ଆବାସ ଯୋଜନାରେ ମିଳିଥିଲା ଘର। ଫଳରେ ଭଙ୍ଗା ଦଦରା ଝାଟିମାଟି ଘରେ ରହୁଥିବା ପରିବାର ପକ୍କା ଘର ସ୍ୱପ୍ନରେ ବିଭୋର ହୋଇଥିଲା। ହେଲେ ଘର ନିର୍ମାଣ କରୁଥିବା ଠିକାଦାର କାମ ସମ୍ପୂର୍ଣ୍ଣ ନକରି ଚାଲିଗଲା। ଆଉ ଅସହାୟ ପରିବାରର ଭାଙ୍ଗିଗଲା ପକ୍କା ଘର ସ୍ୱପ୍ନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ପଞ୍ଚାୟତର ଛାରମୁଣ୍ଡା ପଡ଼ାରେ ଦେଖିବାକୁ ମିଳିଛି ଦାୟିତ୍ୱହୀନତାରେ ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ 2014 2015 ମସିହାରେ ନେପୁର ମାଝୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ମିଳିଥିଲା। ପ୍ରଶାସନ ତତ୍ତ୍ୱାବଧାନରେ ଜଣେ ଠିକାଦାର ଘର ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ହେଲେ ଠିକାଦାର ଜଣକ କୌଣସି କାରଣରୁ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ଛାଡ଼ି ଦେଇଛନ୍ତି। ଫଳରେ ନେପୁରଙ୍କ ପରିବାର ନିଜର ସେହି ପୁରୁଣା ମାଟି ଘରେ ରହିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ ଘଟଣାର ତଦନ୍ତ କଲେ ଠିକାଦାରଙ୍କ ଠକାମି ଲୋକଲୋଚନକୁ ଆସିବ ବୋଲି ଗ୍ରାମବାସୀ କହିଛନ୍ତି।
କାଣା ହେଲା ତମ ଘର?
ଦୁଇଟା।
କେନ୍ ଦୁଇଟା? କାଣା କଲେ?
ଟଙ୍କା ଛିନ୍ ଛିନ୍ ଖେଇଦେଲେ ମୁଇଁ ହେଲି ହକରେ ମୋର ପିଲା ଯାଅ ଭାଗ୍ୟ କିନ୍ତ ମେସି ଘର କିନି ମିଳେ ଟଙ୍କା ଯେତେ ଦିନ କାନ୍ଦୁ ଦେଖା।
ଘର କାର ନାନେ ଆସିଥିଲା?
ମୋ ନାତି ଥିଲା।
ତମ ନାନେ ଆସିଥିଲା?
ମୋ ନାତି ଥିଲା।
ଆଚ୍ଛା।
ନାତି।
ତମେ ପଇସା ଉଠେଇ କରି ଦେଲ କି କେନ୍ତା କଲ?
ସେ ସେମାନେ ଖେଇଦେଲେ। ଆମ ପଇସା କାହାକୁ ଅନେକ ଦିନିଆ କିଛି କରିନି। ସେମାନେ ଆଣି ଆଣି ଖେଇଦେଲେ ନା ବେଙ୍ଗ।
ଏବେ ସେ କେନ୍ତା କରବ?
କେନ୍ତା କରିବା ଆଜ୍ଞା, ସରକାର ଯାହା କର।
ଆମର ଘର ଦ୍ୱାର ପତରା ହେଇସି ଗୋ, ହେଟା ଇ ଘର ଖନେ ଦଉ ସରକାର।
ତମ ଘର ଯେନ୍ ଆସିଥିଲା ଯେ କାଣା ହେଲା ଏଟା?
ଘର ଆସିଥିଲା ଆମର ଶାଶୁର ନାହାନେ ଯେ ଠିକା ନେଲେନି, ବନେଇ ଦିଲ ଗୋ।
ହୁଁ। କେତେ ବର୍ଷ ହେଇଗଲାଣି ଏଟା?
ହେଲା ନା 5-6 ବର୍ଷ। ଏଇ ବନେଇ ଦେତ ନା ଆଜ୍ଞା, ବନେଇ ଦେଲେ ତ ଏତ୍କି ଦିନ ବନେଇ ଦି ସାରତେ ନା।
ଚିନ୍ତାମଣି ମାଝୀ।
ହଁ, କାଣା ହେଇଛି ଏଟା?
ଘର ଚରଣ ଆର୍ ସେ କେନ୍ ଯାଇ ଅଛି ସେ କଥା ତ ମନେ ଜାନେ। ଆର୍ ସହିତ ଆମେ ଘରକେ 3 ମାସ ଛାଡ଼ କରିଦେମୁ। ଆମେ ବନା ମନା ଗଲେ ତମେ 3 ମାସ ଛାଡ଼ କରି ନାଇଁ ପାର, ଆମେ ଯେ ଛାଡ଼ କରିଦେମୁ ବୋଇଲେ କଣ ତ ଆନ୍ଧାର କରିଦିଅ ବୋଇଲେ।
କେତେ ବର୍ଷ ହେଲା ନା ଘର?
କେତେ ବର୍ଷ ହେଇଗଲା ନା, 20 ବି ହେଇଥିବ ନା ଠିକ ନା।
ହଁ, ସେମାନେ ଠିକା ନେଲେ?
ଠିକା ନେଲେ।
ହଁ, ଆଉ ନେଇ କରିଦିନା?
ନାଇଁ କରିଦିନା।
ଏନେଇ ଆମ ପ୍ରତିନିଧି କର୍ଲାକୋଟ ସରପଞ୍ଚ ମଙ୍ଗଳ ସିଂ ଦଳଙ୍କୁ ପଚାରିବାରୁ ଏଭଳି ସମସ୍ୟା ନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ସେ କହିଥିଲେ। ତେବେ ବର୍ତ୍ତମାନ ସମସ୍ୟା ବିଷୟରେ ଅବଗତ ହୋଇଥିବାରୁ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ଏଥିପାଇଁ ସେ ନେପୁର ମାଝୀଙ୍କଠାରୁ ସମସ୍ତ କାଗଜପତ୍ର ମଧ୍ୟ ସଂଗ୍ରହ କରିଛନ୍ତି। ଅନ୍ୟପଟେ ନୂଆପଡ଼ା ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ ମଧ୍ୟ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ନାଇଁ, ସେଟା ତ ଏମିତି ଅବସ୍ଥାରେ ବହୁତ ମାନେ ଦେଖିଲେ ଗୁଡ଼ାଏ ଗାଁରେ ବି ଏମିତି ବାହାରିବେ। ଯେହେତୁ ଏଇଟା ଆମ ନଜରକୁ ଆସିଲା ଆପଣଙ୍କ ମାଧ୍ୟମରେ, ସେଟା ଆମେ ବିଧିବଦ୍ଧ ତଦନ୍ତ କରିକି ଆମେ ସେଟା ପଦକ୍ଷେପ ନେବୁ।
ଆମେ ଆସିଥିଲୁ ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ପଞ୍ଚାୟତର ଝାରମୁଣ୍ଡାପଡ଼ାକୁ। ଏଠିରେ ନେପୁର ମାଝୀଙ୍କ ଘରକୁ ଦେଖିଲୁ। ଘର ଚାଲ ମାଟି ଘର, କେତେବେଳେ ବର୍ଷା ହେଲେ ଭୁଷୁଡ଼ି ଯାଇପାରେ। ଘର ପାଇଥିଲେ 2014-15ରେ ନେପୁର ମାଝୀଙ୍କ ନାଁରେ ଘର ଆସିଥିଲା। ହେଲେ ଘର କରିବା ପାଇଁ ତାଙ୍କ ପୁଅ ଦଶମୁ ମାଝୀ ଗୋଟିଏ ଠିକାଦାରକୁ ଠିକା ଦେଲେ। ହେଲେ ସେ କାମ କଲା ନାହିଁ, ଅଧା ଅଧାରେ ଛାଡ଼ିଦେଲା। ବର୍ତ୍ତମାନ ଝାଟିମାଟି ଘରେ ରହୁଛନ୍ତି। ତେଣୁ ବହୁତ ଅସୁବିଧା। 8ଟା ପରିବାର ଅଛନ୍ତି, କେମିତି ଚଳିବେ? ପ୍ରଶାସନ ଏ ଉପରେ ଦୃଷ୍ଟି ଦେବା କଥା। ଯେଉଁ ଠିକାଦାର କରିଛି ତା ଉପରେ ଆକ୍ସନ୍ ନେବା କଥା। ଦେଖାଯାଉ ସରକାର କ'ଣ କରୁଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।